ଯେତେବେଳେ ବହୁତ ରାଜ୍ୟକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟାଟସ୍ ଦିଆଗଲା, ତାପରେ ଆଉ କାହାକୁ ଦିଆଯିବ କି ନ ଯିବ ସେ ନେଇକରି ରଘୁରାମ ରାଜନ କମିଟି ଗୋଟେ ନିଯୁକ୍ତ ହେଇଥିଲା। ସେ ରଘୁରାମ ରାଜନ କମିଟି କହିଛି ଯେ ଆଉ ଭବିଷ୍ୟତରେ କାହାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟାଟସ୍ ଦିଆଯାଇପାରିବ ନାହିଁ। ଯେକୌଣସି ବ୍ୟକ୍ତି ଇଣ୍ଟରନେଟ୍ରେ ଯଦି ଏଇଟା ଖୋଜିବ, ସେ ପାଇପାରିବ ଯେ ରଘୁରାମ ରାଜନ କମିଟି ସିଧାସଳଖ କହିଛି ଆଉ କାହାକୁ ଦିଆଯିବ ନାହିଁ। ଯଦି ଆଉ ଗୋଟେ କମିଟି ବସେ, ଆଉ ଗୋଟେ କମିଟି ସୁପାରିଶ କରେ, ତାହେଲେ ଯାଇକରି ଆପଣଙ୍କର କାହାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟାଟସ୍ ଦିଆଯାଇପାରିବ। ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟାଟସ୍ ଦାବି ଉପସ୍ଥାପନ କରୁଛି, ଆମେ କହିପାରିବା ଲୋକଙ୍କୁ ପୁଣି ଥରେ ତ ଲୋକଙ୍କର ଯେଉଁ ସେମାନେ ଇଗ୍ନୋରାନ୍ସକୁ ବା ଲୋକ ସେମାନେ ଭାବୁଛନ୍ତି ଯେ ଲୋକମାନେ ହେଉଛନ୍ତି ଏଠି ଓଡ଼ିଶା ଲୋକ ଯାହା କହିଲେ ତାହା ବିଶ୍ୱାସ କରିବେ। କିନ୍ତୁ ଓଡ଼ିଶାବାସୀ ଜାଣିବା ଦରକାର, ଯେଉଁ ସୁବର୍ଣ୍ଣ ସୁଯୋଗ ଥିଲା 2000ରୁ 2004, ସେ ସମୟଟାକୁ ବିଜୁ ଜନତା ଦଳ ହରାଇ ଦେଇଛି ଏବଂ ବର୍ତ୍ତମାନ କେବଳ ରାଜନୈତିକ ପଲିଟିକାଲ ଏକ୍ଜିଷ୍ଟେନ୍ସ ପାଇଁ ଏ କଥା ଉଠାଉଛି। ସେମାନେ ସ୍ପଷ୍ଟ ଭାବରେ କହିବାକୁ ଦରକାର ଯେ କାହିଁକି 2000ରୁ 2004 ଭିତରେ ଉଠେଇଲେ ନାହିଁ, 2004 ନିର୍ବାଚନ ଇସ୍ତାହାରରେ କାହିଁକି ସେମାନେ ଏ ପ୍ରସଙ୍ଗକୁ ଡ୍ରପ୍ କରିଦେଲେ ଏବଂ ବର୍ତ୍ତମାନ ସେମାନେ ରଘୁରାମ ରାଜନ କମିଟିରେ ଯେଉଁ କୁହାଯାଇଛି ଦିଆଯାଇପାରିବ ନାହିଁ, ସେ ନେଇକରି କ'ଣ ମନ୍ତବ୍ୟ ରଖିବେ? ଅନଲେସ୍ ଆଣ୍ଡ ଅନ୍ଟିଲ୍ ସେତିକି ଯଦି ଚାପ ସୃଷ୍ଟି ନ କରାଯିବ, ଆଉ ଗୋଟେ କମିଟି ଗଠନ ନ କରାଯିବ, ଆଉ ସେ କମିଟି ଯଦି ଆଉ ପୁଣି ଥରେ ଆପଣଙ୍କ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟାଟସ୍ ଦିଆଯିବ ବୋଲି ନ କହିବ, ଓଡ଼ିଶା special state status category status ପାଇବା ବର୍ତ୍ତମାନ ସମ୍ଭବ ନୁହେଁ। ବିଜୁ ଜନତା ଦଳର ଏ ଦାବି ବର୍ତ୍ତମାନ ଆମେ କହିପାରିବା ଲେଟ୍ ଆୱେକେନିଂ ବା ବିଳମ୍ବରେ ଯେଉଁ ଚୈତନ୍ୟ ଉଦୟ ହୁଏ, ବିଳମ୍ବରେ ଏ ଚୈତନ୍ୟ ଉଦୟ ହେଇଛି ଏବଂ ଏଥିରେ ଆନ୍ତରିକତା ବହୁତ କମ୍ ଅଛି। କଥା ରହିଲା ଯେଉଁ ଅନ୍ୟ ପ୍ରସଙ୍ଗ ଗୁଡ଼ା ଉଠେଇଛନ୍ତି, ଦେଖିବାକୁ ପଡ଼ିବ ଯେ ବିଜୁ ଜନତା ଦଳ ବିଭିନ୍ନ ସମୟରେ ବିଭିନ୍ନ ଆଳରେ ଅନେକ ରାଜ୍ୟସଭା ସଦସ୍ୟଙ୍କୁ ପଠେଇଛି, ଲୋକସଭାକୁ କିଛି ସଦସ୍ୟ ପଠେଇଛନ୍ତି। କିଏ ଘାସ ଫୁଲ କବିତା କହିକି ଯାଇଛି, କିଏ ଅନ୍ୟ କ'ଣ କହିକି ଯାଇଛି, ପାଟି ଖୋଲି ପାରିନାହାନ୍ତି। ଏଇ ଯେଉଁ 9 ଜଣ ଯାଇ ମାନ୍ୟବର ସାଂସଦ ଅଛନ୍ତି, ତା ଭିତରେ ଦୁଇ ଚାରି ଜଣ କହିପାରିବେ, ଆଉ ଦୁଇ ଚାରି ତିନି ଜଣ କାଗଜ ଦେଖି ପଢ଼ିବେ। ତ ନବୀନ ପଟ୍ଟନାୟକ ଗୋଟିଏ କଥା ଏନସିଓର କରିବା ଦରକାର, ଅନ୍ତତଃ ଏଇ ଯେଉଁ ସମସ୍ତେ 9 ଜଣ ଯାଇଛନ୍ତି ସାଂସଦ, ଏକ୍ସଟେମ୍ପର ମନକୁ କହିବାର ଆବଶ୍ୟକତା ଅଛି, ପ୍ରସଙ୍ଗକୁ ପ୍ରଭାବୀ ଢଙ୍ଗରେ ଉଠେଇବାର ଅଛି, ତାହେଲେ ଯାଇକରି ଓଡ଼ିଶା କଥା ସେଠି ଶୁଣାଯିବ। ଗୋଟେ ପଟରେ ବିଜୁ ଜନତା ଦଳ ଯେଉଁ ତାଙ୍କର ଲୋକସଭାରେ ଭଏସ ଶୁଭିବନି, ରାଜ୍ୟସଭାରେ ଯେତିକି ଭଏସ ଶୁଭୁନଥିଲା ବୋଲି ଆମେ କହୁନୁ, ଶୁଭୁଥିଲା, କିନ୍ତୁ ତାକୁ ଆହୁରି 100 ଗୁଣା କରି ଶୁଭେଇବାକୁ ପଡ଼ିବ। ଏବଂ ମାନେ ଆପଣଙ୍କର ଗୋଟେ ପାର୍ଲାମେଣ୍ଟ ଫୋରମ୍ ହେଉଛି, it's a forum for debate, discussion and discourse. ସେଠି ଯେତେବେଳେ ଜଣେ ମନକୁ ଦେଖିକିରି ମନକୁ ମନ କହୁଥିବ, କାଗଜ ନ ଦେଖିକି କହୁଥିବ, ପ୍ରଭାବୀ ଢଙ୍ଗରେ କ୍ରସ୍ କ୍ୱେଶ୍ଚିନ୍ର ସାମ୍ନା କରୁଥିବ, ସେତିକି ବେଳେ the house takes it into considerations. କିନ୍ତୁ ଆପଣଙ୍କର ଯେଉଁ ଦୁଇ ଚାରି ଜଣ ଆମର ମାନ୍ୟବର ଅଛନ୍ତି, ସେଇ ଦୁଇ ଚାରି ଜଣଙ୍କୁ ନବୀନ ପଟ୍ଟନାୟକ ପରାମର୍ଶ ଦେବା ଦରକାର ଯେ ସେମାନେ କାଗଜ ନ ଦେଖି ସେଠି କହିବାର ଆବଶ୍ୟକତା ରହିଛି।